ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନୂଆବର୍ଷ 2022, ଏହି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ପରିବର୍ତ୍ତନ ହୋଇଥାଏ। ରାଶି ଜରିଆରେ ବ୍ୟକ୍ତି ନିଜ ପରିବର୍ତ୍ତନ ହେତୁ ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜଣାଇ ଦେଇଥାଏ। ନୂଆ ବର୍ଷରେ କିଛି ଖାସ୍ ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏହି ରାଶିର ଲୋକମାନେ 2022 ନୂଆ ବର୍ଷରେ ଯାହା ଚାହିଁବେ ତାହା ପାଇବେ। ଏହା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିମାନଙ୍କ ଉପରେ ରହିବ। ତେଣୁ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମ ହେଲା ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ନୂଆ ବର୍ଷ ସମୟ ଭଲ ରହିବ। ଆପଣଙ୍କ ଜୀବନ ଖୁସିର ସମୟ ଅତିବାହିତ ହେବ। ଆପଣ ଯେକୌଣସି ବେପାର ଆରମ୍ଭ କରିବେ, ସେଥିରେ ଲାଭବାନ ହେବେ। ଚାକିରି, ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଉନ୍ନତି ହେବ। ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତ ହୋଇପାରେ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ପ୍ରେମ ଜୀବନରେ ଆପଣ ନିଜ ମନ କଥା ପାର୍ଟନରଙ୍କୁ କହିବାର ଉପଯୁକ୍ତ ସମୟ ରହିଛି। ଦ୍ୱିତୀୟ ହେଲା ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭିନ୍ନ ଭିନ୍ନ ଦିଗରୁ ଆପଣଙ୍କୁ ଧନଲାଭ ଯୋଗର ଦେଖାଯାଉଛି। ଆପଣଙ୍କର ଯାନବାହନ କ୍ରୟ କରିପାରିବେ। ଆପଣ ବ୍ୟବସାୟ କ୍ଷେତ୍ରରେ ନୂଆ ନିବେଶ କରିପାରିବେ। କୌଣସି କ୍ଷେତ୍ରରୁ ଧନଲାଭ ହେବା ସହ ଆର୍ଥିକ ସ୍ଥିତି ମଜବୁତ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ। ମାତା ପିତାଙ୍କ ସହଯୋଗ ଆପଣ ପାଇବେ, ଯାହାଫଳରେ ଜୀବନର କର୍ମକ୍ଷେତ୍ରରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଧନର ଆଗମନ ହେବା ସହ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ସମାଜରେ ଆପଣଙ୍କ କୀର୍ତ୍ତି ସ୍ଥାପନ ହେବ। ଆପଣ ଯେତେ ଆଶା କରିଥିବେ, ତାଠାରୁ ଅଧିକ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କ ପ୍ରମୋସନ ପାଇପାରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ମା ଲକ୍ଷ୍ମୀଙ୍କ କୃପାରୁ ଅଚାନକ ଧନଲାଭ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କ ସୁଖମୟ ହେବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବା ସମୟ ଆସିଯାଇଛି। ଛାତ୍ରମାନେ ପାଠପଢ଼ାରେ ମନୋନିବେଶ କରିବେ। ସନ୍ତାନମାନଙ୍କ ତରଫରୁ ଶୁଭ ସମ୍ବାଦ ଶୁଣିବାକୁ ମିଳିବ। ମହିଳାମାନେ ନିଜ ପାଇଁ ନୂଆ ଉପହାର କିଣିବେ। ପ୍ରେମ ଜୀବନରେ ଆପଣଙ୍କର ସମୟ ଉତ୍ତମ ରହିବ। ଆପଣଙ୍କର ଅଟକିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ତ ଜାଣିଲେ, 2022 ନୂଆ ବର୍ଷରେ ଏହି ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଆସିବ ଖୁସିର ସମୟ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।